ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ଭାତ ହେଇଗଲାଣି। ଗ୍ୟାସଟା ମୁଁ ଏବେ ଜଷ୍ଟ ବନ୍ଦ କଲି। ଆଉ ଏପଟେ ମୁଁ ଡାଲି ବସେଇଛି, ତ ଦେଖେଇ ଦେଉଛି ଟିକେ। ଦେଖନ୍ତୁ, ଡାଲି ବସେଇଛି ଆଉ ଭଜା କରିବା। ଡାଲି ଭଜା ଆଜି ମଙ୍ଗଳବାର। ଚାଲ ଦେଖିବା ରୋଷେଇ କ'ଣ କରୁଛି। ଏଠି ଦେଖନ୍ତୁ, କୁନ୍ଦୁରି ଆଳୁ ରଖିଛି, କାଟିକି ରଖିବି ଏଥିରେ। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ଦୋଳି ଖେଳୁଛି। ହାତୀ ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋ ରୋସନ ତା ଦୋଳି ଖେଳୁଛି, ନଳ ଦିଦି ସେ ଖାଉଛି। ବାଇ କରିଦେ ରୋସନ, ବାଇ କରିଦେ। ଆଖି ମାରିଦେ ନା, ଆଖି ଟିକେ ମାରିଦେ। ଭଜା ଏବେ ଦେଖନ୍ତୁ ମୁଁ ବସେଇଲି, ଡାଲି ଏବେ ଛୁଙ୍କିବା ଖାଲି ଭଜାଟା ହେଲା ପରେ। ଦେଖନ୍ତୁ, ଏବେ ତ ଜଷ୍ଟ ପକେଇଲି, ଟିକେ ତାକୁ ଘୋଡ଼େଇ ଦେବା। ହଳଦୀ ପକେଇ ଦେଇଛି, ଫୁଟଣ ଫୁଟଣ ଦେଇକି ଭଜା ଭଜି କରିଦେବା ଆଉ ଘୋଡ଼େଇ ଦେବା ତାକୁ ଟିକେ ପ୍ଲେଟ୍। ଡାଲି ଭାତ ମୋ ପୁଅ ଖୋଇ ଦେଉଛି। ରୋସନ, ଜଷ୍ଟ ଗାଧେଇକି ଜଷ୍ଟ ଆସିଲି ସାଙ୍ଗେ ସାଙ୍ଗେ। ତ ଦେଖନ୍ତୁ, ଏପଟରେ ପୁଅ ମୋର ଶୋଇପଡ଼ିଛି, ଛୁଆଟା। ତ ପୁଅ ଶୋଇପଡ଼ିଛି, ମୁଁ ଯାଏ ଟିକେ ପୂଜା କରିଦିଏ। ପୂଜା କରିସାରିଲା ପରେ ବାକି ଆଉ କ'ଣ ବାସନ ଫାସନ ଟିକେ ଅଛି, ତା ମାଜି ମୁଜି ଦେବି। ରୋଷେଇ ଫୋଷେଇ ସବୁ ସରିଯାଇଛି ଆଉ ଭାଇ ଆସିନାହାନ୍ତି। ମୁଁ ଟିକେ ଫ୍ରେଶ୍ ହେଇସାରେ ତାପରେ କଥା ହେବ, କାହିଁକିନା ଭାଇ ଆସିଲେ ବାଢ଼ିଦେଲି ଡାଲି ଆଉ କୁନ୍ଦୁରି ଆଳୁ ଭଜା, ଭାତ ବାଢ଼ିଦେଲି ଖାଇବା। ଏପଟେ ପୁଅ ମୋର ବୋଟଲ ଟିକେ କାଢ଼ି ଦେଇକି ଖେଳୁଛି ଦେଖନ୍ତୁ। ଆଉ ତାଙ୍କ ବାପା ଦେଖିକି କେମିତି ହସୁଛନ୍ତି। ଚାଲ ଖାଅ, ଆଉ ହସନି, ଖାଅ। ଖାଇଲା ପରେ କଥା ହେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ପୁଅକୁ ନେଇକି ଆସିଲି। ମୁଁ ବାହାରି ସାରିଲା ପରେ ଭାଇ ତ ମୋର ଖାଇସାରିଲୁ। ଭାଇ ତାଙ୍କର ଆରାମ କରୁଥିଲେ, ମୁଁ ପଳେଇ ଆସିଲି ରୁମ୍କୁ। ପୁଅ ମୋର ଦେଖନ୍ତୁ ଏପଟେ ଶୋଇଛି, ତା ମୁହଁ ଦେଖାଉନି, ଶୋଇଛି। ଆଉ ଏଠି ଟିକେ କାମ କ'ଣ ଟିକେ କରିଦେବା, କାହିଁକିନା କାମ କିଛି ହେଇନି ଘରେ। ଏକ ସାଇଜ୍ ସୁଇଜ୍ କରିଦେଇକି ଟିକେ ପରିଷ୍କାର କରିଦେବା। ତାପରେ ଭାଇ ଆସିବା ଟାଇମ୍ ହେଇଗଲାଣି, ତାଙ୍କୁ ଯିବି ଫେର୍ ସେ ବି ଖାଇକି ପଳେଇବେ ସେ ଡ୍ୟୁଟି। ଟିକେ ସମୟ ଅଧଘଣ୍ଟା ଘଣ୍ଟେ ଆରାମ କରିକି ପଳେଇବେ, କିନ୍ତୁ ଯିବାକୁ ତ ପଡ଼ିବ। ତ ସେଥିପାଇଁ ଏସବୁ ଘର କାମ ସାରିଦିଏ। ଆଉ ମୋତେ ଶୋଇ, ମୋ ପୁଅ ଯେଉଁ ଦୁଷ୍ଟ ଯେ ମୋତେ ଟିକେ ଶୋଇ ଦେଉନି। ଆଉ କ'ଣ କରିବି ଭାବୁଛି, ସବୁ ଘରେ ଭାବୁଛି ଘରେ ଯେତିକି ଅଳିଆ ହେଇଛି ଆଗେ ଆକୁ ସଫା କରିବି, ତାପରେ ଯାଇକି ମୁଁ ସେ ରୁମ୍କୁ ଯିବି। ବାକି ଘର ଫର ଝାଡ଼ୁ ଫାଡ଼ୁ କରିବି, ଭାଇ ଆସିବ ଖାଇବେ, ତାପରେ କଥା ହେବା। କାହିଁକିନା ଆଜି ଘର କାମ ଟିକେ ସାରିଦେଲେ ବୋଧେ ଆଉ କିଛି କାମ ନାହିଁ। ମେନ୍ ହେଉଛି ଘର କାମ। ଘର କାମ ସରିଲା ପରେ ଆଉ କିଛି ବି କାମ ନାହିଁ। ତ ଏହା ହେଉଛି କଥା। ତ ଦେଖନ୍ତୁ ମୋ ପୁଅ କ'ଣ କରୁଛି, ଦେଖନ୍ତୁ କେତେ ସୁନ୍ଦର ସେ ଶୋଉଛି ବସୁଛି, ତାର ଆଉ କିଛି କାମ ନାହିଁ। ଠିକ୍ ଅଛି ଭାଇମାନେ, ମୁଁ କାମ ସାରିଦିଏ, କଥା ହେବା। ଜଷ୍ଟ ମୁଁ ଏଇ ଘରକୁ ଆସିକି ଜଷ୍ଟ ଆଇସ୍ କପଡ଼ା ତୋଳିବା ପାଇଁ ତୋଳି ଦେଇକି ପୁଅକୁ ଶୁଆଇଦେବି। ଭାଇ ଦୁଷ୍ଟ ହେଉଛି ସେ। ତ ଦେଖନ୍ତୁ, ମୋ କପଡ଼ା କେତେ ତଳେ ବି ପଡ଼ିଲାଣି ଦେଖନ୍ତୁ। ଠିକ୍ ଅଛି, ମୁଁ ଟିକେ କପଡ଼ା ତୋଳି କଥା ହେବା। ତ ଫାଇନାଲ୍ ସାଙ୍ଗମାନେ, କପଡ଼ା ତୋଳିଦେଲି। ମୋ ପୁଅ କାନ୍ଥୁବି। ଚାଲନ୍ତୁ ଯିବା ରୁମ୍କୁ, ଏବେ ରୁମ୍ ଗଲେ କଥା ହେବା। ମାନେ ରୋସନ ମୋର ତା ବାପା ଆସିକି ଡ୍ୟୁଟିରୁ ତାକୁ ଖେଳଉଛନ୍ତି। କ'ଣ କରୁଛ? ଚାଲ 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 ଚାଲ। କ'ଣ ହେଇଛି? ଚାଲ ଚାଲ, ଯା ଶୋଇବ, ଚାଲ ଚାଲ ଚାଲ, ଶୋଇଦିନ, ଚାଲ। ଆରାମ କଲେ ଆସିକି ଫୋନ୍ ଫାନ୍ ନାହିଁ, କିଛି ନାହିଁ। ମୁଁ ମୋର ଆସିଲି। ଦେଖ, ମୋ ପୁଅ ବି ତାର ଆସି ଖେଳିଲାଣି ଗାଡ଼ିରେ। ନା ନା, ଶୋଇବୁନି କି ତୁ ଆଜି? ଚାଲ ଶୋଇବୁ, ଚାଲ। ସାଙ୍ଗମାନେ ଦେଖନ୍ତୁ ମୋ ରୋଶନର ନୀତି କ'ଣ। ତାର କପଡ଼ା ଚେଞ୍ଜ କଲି, କିନ୍ତୁ ଦେଖନ୍ତୁ ତା ଗାଡ଼ିକି ଶୁଆଇକି ସେ ତାର କାରବାଇ କରୁଛି। ଆଉ ଏପଟେ ଦେଖନ୍ତୁ, ଭାଇ ତାଙ୍କର ବେଡ଼୍ରେ ତାଙ୍କର ଆରାମସେ ଶୋଇକି ମୋବାଇଲ ଟିପୁଛନ୍ତି। ତ ଏହା ହେଉଛି କଥା। ରୋଶନ ତାର ଖେଳୁଥାଉ, ତାକୁ ଖେଳିବାକୁ ଛାଡ଼ିଥା। ଫୁଟି ପିଇକି ଫୋପାଡ଼ିଛି କୋଉଠି, ତାର କାମ ଚଲେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୁହଁ ଧୋଇକି ଧୋଇ ଧାଇ ହେଇକି ଜଷ୍ଟ ଆସିଲି। ବେକ ଖାଲି, ରୋଶନ ତାର ଛିଣ୍ଡେଇ ଦେଇଛି ମୋ ମାଳି, ତା ବେକ ଖାଲି ଦେଖାଯାଉଛି। ତ ଧୋଇ ଧାଇ ହେଇକି ଜଷ୍ଟ ଆସିଲି। ତ ବହୁତ ରାତି ହେଲାଣି, କାମ ସବୁ ସାରିକି ଏବେ ଜଷ୍ଟ ଆସିଲି। ସାଙ୍ଗମାନେ, ଏଇଠି ଶେଷ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।